କିଏ ପିକେଟିଂ କରୁଛେ ତ ଫେର କିଏ ସ୍ଲୋଗାନ ଆର୍ ନାରାବାଜି କରୁଛେ। ବଲାଙ୍ଗୀର ସହରର ପିଲାନୁ ବୁଢ଼ା ସଭେ ସାମିଲ ହେଇଛନ୍ ଆନ୍ଦୋଳନରେ। ନିଜର ହକ୍ ଦାବି ନେଇକରି ଏକଜୁଟ ହେଇଛନ୍ ସଭେ। ତିନିଟା ଦାବି ନେ ବଲାଙ୍ଗୀର ଆକ୍ସନ କମିଟି ତରଫୁ ଦିଆଯାଇଛେ ବନ୍ଦ ପାଳନର ଡାକରା। ସକାଲୁ ସକାଲୁ ଆନ୍ଦୋଳନକାରୀମାନେ ପିକେଟିଂ କରି କରି ଜିଲ୍ଲା ମୁଖ୍ୟ ଡାକଘରକେ ପହଲା ବନ୍ଦ କରିଦେଇଥିଲେ। ତାରପରେ ଗୁଟେ ପରେ ଗୁଟେ ଅଫିସକେ ଯାଇକରି ପୋଷ୍ଟର ବ୍ୟାନର ଲଗେଇକରି ବନ୍ଦ କରିଥିଲେ। ଖାଲି ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ସବୁ ଅଫିସ, ବ୍ୟାଙ୍କ ଆର୍ ବୀମା ଶିଳ୍ପକେ ବନ୍ଦ କରାହେଇଥିଲା। ହେଲେ ଦୁକାନ ବଜାର, ସ୍କୁଲ କଲେଜ, ଗାଡ଼ି ଯିବାର ଆଇବାର ଯେନ୍ତାକେ ସେନ୍ତା ଏକା ଥିଲା। ଆନ୍ଦୋଳନକାରୀମାନେ ପିକେଟିଂ କରବାର ପରେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେଇକରି ପ୍ରତିବାଦ କରିଥିଲେ। ଆନ୍ଦୋଳନକେ ନାଗରିକ କମିଟି, ଜିଲ୍ଲା ଓକିଲ ସଂଘ, ଜିଲ୍ଲା ବଣିକ ସଂଘ, ରିଟାୟାର୍ଡ ହେଇଥିବାର ସୈନିକ ସଂଘ, ସିଭିଲ ସୋସାଇଟି ବାକିର ସଂଗଠନ ବହୁତ ଲୋକ ସାମିଲ ହେଇଥିଲେ। ଏନ୍ତାକି ବିଜେପି, ବିଜେଡି ଆର୍ କଂଗ୍ରେସ ଦଳର କର୍ମକର୍ତ୍ତା ବି ଧାରଣା ଜାଗାକେ ଆସିକରି ସାମିଲ ହେଇକରି ଆନ୍ଦୋଳନକେ ସମର୍ଥନ କରିଥିଲେ।
ଆକ୍ସନ୍ କମିଟିର ଯେନ୍ ଇଟା ଆରମ୍ଭ କରିଛନ୍, ସେମାନେ ଆହୁତ କରିଛନ୍ ଇଟା, ଏଇ ଦାବି ଲାଗି ଆମେ ପୁରା ସମର୍ଥନ କରୁଛୁ। ଆଗକେ ବହୁତ ଜୋର ଆମେ ଆନ୍ଦୋଳନ କରବା ଲାଗି ପଛଘୁଞ୍ଚା ନାଇଁ ଦଉଁ। ଆପଣମାନେ ଜାଣିଛନ୍ ଯେ ଆମେ ଏଠାନେ ମରଣାନ୍ତକ ଆମେ ଆନ୍ଦୋଳନ କରିଥିଲୁ, ଯେନ୍ଟାକି ଅନଶନ ଧର୍ମଘଟ କରିଥିଲୁ, ତାପରେ ଜଳ ସତ୍ୟାଗ୍ରହ କରିଥିଲୁ।
ସିଷ୍ଟମ ନା ସରକାର ଶାସିତ ଶାସକ, ଏଇ ଯେନ୍ ଗୋଟେ ଧାରାଟେ ଅଛି, ଏଇ ଧାରାର ମୂଳ ଉଦ୍ଦେଶ୍ୟ କାଣା? ଜନସେବା କରିବେ, ଜନଗଣ ମଙ୍ଗଳ କରିବେ, ଏଥିଲାଗି ସରକାରଟେ ଗଠନ ହେବା। ସରକାରର ଯଦି ଆପଣ ଚିନ୍ତା କର୍ମା, ଦୀର୍ଘ ଦିନ ହେଇଗଲା, 27 ବର୍ଷ ହେଇଗଲା, ଅତିକ୍ରମ କରିଗଲା। ତାର ଆଗରୁ ବି ଆମେ ଦେଖି ଆସିଛୁ ଯେ ବଲାଙ୍ଗୀରର ଜନତା କାଣା ମଣିଷ ଭିତରେ ନାହିଁ ନ?
ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପର କାମ ଦେଢ଼ ବର୍ଷ ହେଲା ବନ୍ଦ ରହିছে। ଟାର୍ଗେଟ 2021, ହେଲେ ସେତ୍କି ଭିତରେ କାମ ସରବାର ବାଗିର ନାଇଁ ଦିଶବାର। ସେନ୍ତା ବଲାଙ୍ଗୀର ଠାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ବି ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରି ଆସୁଛେ, ହେଲେ ସେ ଉପରେ ବି କିଛି ନାଇଁ ହେବାର। ହେନ୍ତା ବଲାଙ୍ଗୀର ଜିଲ୍ଲାନେ ଦୁଇ ଦୁଇଟା ଏନ୍ଏଚ୍ ଯାଇଥିବାର ଲାଗି ବଡ଼ ବଡ଼ ଗାଡ଼ି ମଟର ଯିବାର ଆସିବାର କରିଥିସି, ଯେନ୍ଥିର୍ ଲାଗି ଦୁର୍ଘଟଣା ହେଇକରି ଅକାରଣେ ବହୁତ ଲୋକଙ୍କର ଜୀବନ ଯାଉଛେ। ସମାଧାନ ଲାଗି ବାଇପାସ୍ ରାସ୍ତା ବନା ଲାଗି ଦାବି ହଉଥିଲେ ବି ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ଘିଚା ଟନା ଭିତରେ ଆଗକେ ବଢ଼ି ନାଇଁ ପାରବାର ବାଇପାସ୍ ପ୍ରକଳ୍ପ। ତ ଏସବୁ ସମସ୍ୟାର ସମାଧାନ ଦାବିନେ ଆଜି ଆର୍ ଆଇବାର କାଲକେ 2 ଦିନ ଧରିକରି ବନ୍ଦ ଡାକରା ଦେଇଛେ ବଲାଙ୍ଗୀର ଆକ୍ସନ କମିଟି। ସବୁ ମାସର 3 ନମ୍ବର ବୁଧବାର ଆର୍ ଗୁରୁବାର ଏନ୍ତା ଆନ୍ଦୋଳନ କରବାର ଲାଗି ଆନ୍ଦୋଳନକାରୀ ନିଷ୍ପତ୍ତି ନେଇଛନ୍।
ବଲାଙ୍ଗୀରର ସବୁ ସରକାରୀ କାର୍ଯ୍ୟାଳୟକେ ବନ୍ଦ କରବାର ଡାକରା ଦେଇଛୁ। ଆଗାମୀ ଦିନରେ ତାକେ ନେଇକରି ଯେହେତୁ ବଲାଙ୍ଗୀର ଆକ୍ସନ୍ କମିଟି ସାଙ୍ଗରେ ବିଭିନ୍ନ ସାମାଜିକ ସଂଗଠନ, ଓକିଲ ସଂଘ ସମସ୍ତଙ୍କୁ ନେଇକରି ବୈଠକ ହେବା, ଆଉ ସେନ ଯାହା ନିଷ୍ପତ୍ତି ନିଆହେବା ଆମେ ସେ ହିସାବରେ ଆଗାମୀ ଦିନର କାର୍ଯ୍ୟକ୍ରମକେ ନିର୍ଦ୍ଧାରଣ କରମୁ। କିନ୍ତୁ ଏଇଟା ନିଶ୍ଚିତ ବଲାଙ୍ଗୀର ଲୋଅର ସୁକତେଲ ପ୍ରକଳ୍ପର ଲାଗି ଆଗାମୀ ଦିନରେ ବଲାଙ୍ଗୀର ଆକ୍ସନ୍ କମିଟି ନିଶ୍ଚିତ ଆକାରରେ ଜୋରଦାର ଆନ୍ଦୋଳନ କରବା।
ଆର୍ ନାଇଁ କର ଟାଇମ୍ ପାସ୍, ଆମକୁ ଦରକାର ବାଇପାସ୍, ଏନ୍ତା ନାରାବାଇଆ ସ୍ଲୋଗାନ ଦେଇକରି ଚାଲିଛେ ଆନ୍ଦୋଳନ। 2 ଦିନିଆ ବନ୍ଦ ଡାକରା ଦେଇଛେ ଆକ୍ସନ୍ କମିଟି। ଦାବି ପୂରଣ ନାଇଁ ହେଲେ ଆଗକେ ଜୋରଦାର ଆନ୍ଦୋଳନର ଧମକ ଦେଇଛନ୍ ଆନ୍ଦୋଳନକାରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।